ମାଓପ୍ରବଣ କୋରାପୁଟ ଜିଲ୍ଲାର ସମସ୍ତ ବ୍ଲକରେ ବ୍ଲକ ସ୍ତରୀୟ ପଂଚାୟତିରାଜ ଦିବସ ଖୁବ୍ ଆନନ୍ଦ ଉଲ୍ଲାସ ସହ ପାଳିତ ହୋଇଯାଇଛି।
20ଟା ଜିପିର SHG ମା ମାନେ ଆସିକି ଆସନ୍ତୁ, ଉପସ୍ଥିତ ରୁହନ୍ତୁ। ତା ସହିତ ଜନସାଧାରଣ ମଧ୍ୟ ଉପସ୍ଥିତ ରୁହନ୍ତୁ। ଆମର ଲାଇନ ଡିପାର୍ଟମେଣ୍ଟ।
ସେହିପରି ବୈପାରୀଗୁଡା ବ୍ଲକରେ ଥିବା ସମସ୍ତ ପଞ୍ଚାୟତ ଅଫିସ ଗୃହ ଗୁଡାକରେ ମଧ୍ୟ ପଂଚାୟତରାଜ ଦିବସ ପାଳିତ ହେବା ସଙ୍ଗେ ସଙ୍ଗେ ବ୍ଲକ ସ୍ତରୀୟ ପଂଚାୟତରାଜ ଦିବସ ପାଳିତ ହୋଇଯାଇଛି। ବୈପାରୀଗୁଡା ବ୍ଲକ ପରିସରରେ ଥିବା ସଭାଗୃହଠାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ସରୋଜିନୀ କାଣ୍ଡି ଯୋଗଦାନ କରିଥିଲେ। ଯୋଗଦାନ କରିବା ସହିତ ସରକାରଙ୍କ ଲୋକାଭିମୁଖୀ କାର୍ଯ୍ୟକଳାପ ଉପରେ ଆଲୋକପାତ କରିଥିବାର ଜଣାପଡ଼ିଛି।
ଆମର ଏଠି ପ୍ରଥମେ ତ ନବୀନ ପଟ୍ଟନାୟକଙ୍କ ଭିଡ଼ିଓ କନଫରେନ୍ସ ଆମେ ଦେଖିଲୁ। ତାପରେ ଆମର ମିଟିଂ ଆରମ୍ଭ ହେଇଥିଲା ଆଉ ସେଠି ସମସ୍ତେ ସମିତି ସଭ୍ୟ ଉପସ୍ଥିତ ଥିଲେ, ସରପଞ୍ଚ ବି ଉପସ୍ଥିତ ଥିଲେ, ସବୁ SHG ମା ଜନସାଧାରଣ ଉପସ୍ଥିତ ଥିଲେ। ଆଉ ସବୁ ସ୍କିମ୍ ଗୁଡ଼ାକ ବିଷୟରେ କୁହାହେଲା, ସବୁ ଲାଇନ୍ ଡିପାର୍ଟମେଣ୍ଟରୁ ଆସିକି ସମସ୍ତେ।
ତେବେ କଣ ବାର୍ତ୍ତା ଦେଇଥିଲେ ପଞ୍ଚାୟତ ଦିବସ ଉପରେ?
ପଞ୍ଚାୟତରାଜ ଦିବସ ଉପରେ ସମସ୍ତେ ତ ଅନେକ ବାର୍ତ୍ତା ଦେଇଥିଲେ। ମୁଁ ଯୋଉ ଆସିଥିଲେ ମୋର ଜନସାଧାରଣ ମାନେ, ଆଉ ସେମାନଙ୍କୁ ସ୍ୱାସ୍ଥ୍ୟ ଏବଂ ଶିକ୍ଷା ବିଷୟରେ ବାର୍ତ୍ତା ଦେଇଥିଲେ।
ଉକ୍ତ କାର୍ଯ୍ୟକ୍ରମକୁ ବୈପାରୀଗୁଡା ବିଡିଓ ମାତାରାମ ଲେୟାଙ୍ଗି ସଭାପତିତ୍ୱ କରିଥିଲେ। କାର୍ଯ୍ୟକ୍ରମରେ ପ୍ରଥମରେ ବୈପାରୀଗୁଡା ବ୍ଲକ ଶିକ୍ଷା ଅଧିକାରୀ ସୁଧୀର ଚନ୍ଦ୍ର ରଥ ଶିକ୍ଷା ଉପରେ ଆଲୋକପାତ କରିଥିବା ବେଳେ ଦ୍ୱିତୀୟରେ ବୈପାରୀଗୁଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଅଧିରାଜ ସାହୁ ସ୍ୱାସ୍ଥ୍ୟ ଉପରେ ଆଲୋକପାତ କରିଥିଲେ। ସେହିପରି ଭାବେ ଶେଷରେ ବୈପାରୀଗୁଡା ପଞ୍ଚାୟତର ସରପଞ୍ଚ ଭାଗୀରଥୀ ମୁର୍ଜିଆ ପଞ୍ଚାୟତର ଉନ୍ନତି ଉପରେ ଆଲୋକପାତ କରିବା ସହିତ ମୁଖ୍ୟମନ୍ତ୍ରୀ ଶୁଭାରମ୍ଭ କରିଥିବା ଆମ ଗାଁ ଆମ ବିକାଶ ଯୋଜନା ଉପରେ ମଧ୍ୟ ଆଲୋକପାତ କରିଥିଲେ।
ଆମେ ରାଜ୍ୟ ସରକାରଙ୍କଠୁ ପତ୍ର ପାଇଥିଲୁ। ଜିଲ୍ଲାପାଳ ମଧ୍ୟ ଗୋଟେ ପ୍ରସ୍ତୁତି ବୈଠକ ଡାକିଥିଲେ, ମୁଁ ସେଥିରେ ଯୋଗ ଦେଇଥିଲି। ଆଉ ଅତି କମରେ 200 ଲୋକ ଆପଣଙ୍କର ବ୍ଲକ ସ୍ତରୀୟ ପଞ୍ଚାୟତରାଜ ଦିବସରେ ଯୋଗ ଦେବେ ବୋଲି କହିଥିଲେ। ତ ଆମର ଆଜିର ଯେଉଁ ପଞ୍ଚାୟତରାଜ ଦିବସ ଏଠି ପାଳନ କରାଗଲା, ସେଥିରେ 200ରୁ ଉର୍ଦ୍ଧ୍ୱ ଲୋକ ଯୋଗଦାନ କରିଛନ୍ତି। ତା ଛଡ଼ା ଆମେ ସବୁ ଯାକ 20ଟା ଗ୍ରାମ ପଞ୍ଚାୟତରେ ଆଜି ପଞ୍ଚାୟତରାଜ ଦିବସ ପାଳନ କରିବା ପାଇଁ ସରପଞ୍ଚମାନଙ୍କୁ ଅନୁରୋଧ କରିଥିଲୁ। ଆଉ 20ଟା ଯାକ ଗ୍ରାମ ପଞ୍ଚାୟତରେ ମଧ୍ୟ ଆଜି ପଞ୍ଚାୟତରାଜ ଦିବସ ପାଳନ କରାଯାଇଛି।
ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ଭିତରେ ବୈପାରୀଗୁଡା ବିଡିଓ ମାତାରାମ ଲେୟାଙ୍ଗି, ଅତିରିକ୍ତ ବିଡିଓ ରଜନୀକାନ୍ତ ଦାସ, ଜିପିଓ ସୁଭାଷ ଚନ୍ଦ୍ର ମିଶ୍ର, ବିଇଓ ସୁଧୀର ଚନ୍ଦ୍ର ରଥ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଅଧିରାଜ ସାହୁଙ୍କ ସମେତ ସମସ୍ତ ବିଭାଗର ଅଧିକାରୀ, ବ୍ଲକରେ ଥିବା ସମସ୍ତ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ଏବଂ SHG ଗ୍ରୁପର ମହିଳାମାନେ ଉପସ୍ଥିତ ଥିଲେ। ବୈପାରୀଗୁଡାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।